ରାସ୍ତାରେ ଜଳିଗଲା କାର୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। NH 16 Cuttack Tangi Nirgundi overbridge ନିକଟରେ ଏହି ଦୁର୍ଘଟଣା ଘଟିଛି। କାର୍ଟି ହୁତୁହୁତି ହୋଇ ଜଳିଯାଇଥିବା ଦେଖିବାକୁ ମିଳିଛି। ନିଆଁରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏଥିରେ ଥିବା ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ପଶ୍ଚିମବଙ୍ଗ ପୁରୁଲିଆରୁ ପୁରୀ ଆସୁଥିଲେ ଏକ ପରିବାର। ତେବେ ରାସ୍ତାରେ ଆଗରେ ଯାଉଥିବା ଟ୍ରକ୍ ବ୍ରେକ୍ ମାରିବାରୁ କାର୍ଟି ଟ୍ରକ୍କୁ ଧକ୍କା ଦେଇ ପରେ ଜଳି ଯାଇଥିବା ସୂଚନା ମିଳିଛି। ତେବେ ଚୌଦ୍ୱାର ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
और आगे में ट्रक जा रहा था, वो ट्रक से अचानक ब्रेक कर दिया, मेरा गाड़ी जाके ठोक दिया पीछे से, अचानक ब्रेक कर दिया। हम लोग 5 आदमी थे। थोड़ा बहुत लगा है, चोट लगा है, मेरा भी थोड़ा हल्का वो दर्द कर रहा पूरा गर्दन में।
सामने से गाड़ी अचानक से झटका मारा और देखते आग लग गया है।
उसके बाद क्या हुआ?
उसके बाद क्या, हम लोग सब बाहर निकले, गाड़ी में आग पकड़ लिया। नहीं, किसी को कुछ नहीं हुआ, बच गए हम लोग।
ଅନନୋନ୍ ଗାଡ଼ିଟା ସ୍ଲୋ କଲେ ଯେତେବେଳେ ହେଇଛି, ଏ ଗାଡ଼ିଟା ଆମର ପଛରୁ ଟିକେ ହିଟ୍ କରିଛି। ତାର ଯେହେତୁ ଛୋଟ ସେଗମେଣ୍ଟର ଗାଡ଼ିଟା, ଇଞ୍ଜିନ୍ ତାର ହିଟ୍ ଥିବାରୁ ନିଆଁ ଧରି ଦେଇଛି ଗାଡ଼ିଟା। ସବୁ ଆମର ଫାୟାର ଟିମ୍ ଆଉ ଆମର ଯେଉଁ ଆମର ହାଇୱେ ପେଟ୍ରୋଲିଂ ଠିକ୍ ସମୟରେ ପହଞ୍ଚିକି, NHI ପହଞ୍ଚିକି ତାକୁ ରେସ୍କ୍ୟୁ କରିଛନ୍ତି। କାହାକୁ କିଛି ହେଇନି କ୍ଷୟକ୍ଷତି, କିନ୍ତୁ ଗାଡ଼ିଟା ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଆପଣ ଦେଖୁଥିବେ, ଯାହା ହଉ ଭଗବାନ କାହାକୁ କିଛି ହେଇନି। ଆମେ ଏହାଙ୍କୁ କେମିତି ପୁରୀ ଯିବେ ତା ସୁବିଧା ଆମେ କରିଦେବୁ। ତାପରେ ଯାହା ପଛରେ ଯାହା ଆମର ଆଇନ ଅନୁସାରେ ଯାହା ଷ୍ଟେପ୍ ନିଆହେବ ସେ ନିଆହେବ। ତାଙ୍କୁ କାହାକୁ କିଛି ହେଇନି।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପ୍ରକାଶ ନାୟକ ଚୌଦ୍ୱାର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରକାଶ, ନିହାତି ଭାବରେ ଆମେ କହିପାରିବା ଗୋଟେ ବଡ଼ ଦୁର୍ଘଟଣାରୁ ଗୋଟିଏ ପରିବାର ସମ୍ପୂର୍ଣ୍ଣ ରୂପରେ ବଞ୍ଚି ଯାଇଛନ୍ତି, କିନ୍ତୁ NH ଉପରେ ହଠାତ୍ ଟ୍ରକ୍ଟି କାହିଁକି ବ୍ରେକ୍ ମାରିଥିଲା ଯାହାଫଳରେ କି ଏ ଦୁର୍ଘଟଣା ଘଟିଲା, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ, 600 କିଲୋମିଟରରୁ ଅଧିକ ରାସ୍ତା ସେମାନେ ଆସିଛନ୍ତି ଏବଂ ରାତି ତମାମ ସେମାନେ ଗାଡି ଚଲେଇକିରି ଆସିଛନ୍ତି। ଏବଂ ଯେତେବେଳେ ସେ 16 ନମ୍ବର ଜାତୀୟ ରାଜପଥର ନିର୍ଗୁଣ୍ଡି ଓଭରବ୍ରିଜ ଉପରେ ସେମାନେ ପହଞ୍ଚିଛନ୍ତି, ସେଇ ସମୟରେ ଗୋଟେ ଟ୍ରକ୍ ଆଗରୁ ଆସିଯାଇଥିବା ଯାହା ଡ୍ରାଇଭର ସୂଚନା ଦଉଥିଲେ ଏବଂ ତା ପଛରେ ସେ ଯେତେବେଳେ ଡ୍ରାଇଭରଟି ଗାଡିକୁ ବ୍ରେକ୍ ମାରିଥିଲା, ହଠାତ୍ ଗାଡିର ଆଗରୁ ନିଆଁ ବାହାରିବା ଦେଖେଇଥିଲା ଏବଂ ସାଙ୍ଗେ ସାଙ୍ଗେ ଗାଡିକି ସେ ଅଟକାଇଥିଲା ଏବଂ ସମସ୍ତ ଯାତ୍ରୀମାନଙ୍କୁ ମଧ୍ୟ ଗାଡିରୁ ସୁରକ୍ଷିତ ଭାବରେ ବାହାର କରିଥିଲା। ଯଦି କହିବା, ଏଇଭଳି ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୁରା 5 ଜଣ ଏବଂ ସେ 5 ଜଣ ପୁରୀ ଯାଉଥିଲେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ହୁଏତ ଜଗନ୍ନାଥଙ୍କ କୃପା ଥିଲା ଏବଂ ସେ ମଝି ରାସ୍ତାରେ ବର୍ତ୍ତିକିରି ପୁଣି ଫେରିଛନ୍ତି। ଏବଂ ଯାହା ଜଣା ପଡିଛି ଯେ ଟ୍ରାଫିକ ପୋଲିସ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କର କହିବା କଥା ସେମାନଙ୍କୁ ପୁରୀ ନିଆଯିବ, ଜଗନ୍ନାଥଙ୍କୁ ସେମାନେ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଧନ୍ୟବାଦ ଦେବେ ଯେ ତାଙ୍କର ଜୀବନ ବଞ୍ଚି ଯାଇଛି ଏବଂ ସେମାନଙ୍କୁ ପୁଣି ତାଙ୍କ ଗାଁକୁ ଫେରେଇ ଦିଆଯିବ। କିନ୍ତୁ ସବୁଠାରୁ ବଡ କଥା ହେଉଛି, ଯେଭଳି ଭାବରେ ଦୁର୍ଘଟଣା ହେଇଛି, କାରଟି ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଛି, କିନ୍ତୁ ତାରି ଭିତରେ ଏ 5 ଜଣ କାହାରି ସେଭଳି ଭାବରେ କୌଣସି ଗୁରୁତର ବା
ନିହାତି ଭାବରେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, କାର୍ଟି ସମ୍ପୂର୍ଣ୍ଣ ରୂପରେ ଜଳିଯାଇଛି ଏବଂ ଗୋଟିଏ ପରିବାର ନିହାତି ଭାବରେ ବଞ୍ଚି ଯାଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ଯେହେତୁ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।